Hello friends, good morning. ମୁଁ ସକାଳୁ ଉଠି ଟିକେ ମୋ ଆମ୍ବ ବଗିଚା ଆଡ଼େ ଅନେଇଲି। ଦେଖିଲି ମୋ ଆମ୍ବ ବଗିଚାରେ ଦୁଇଟି ଆମ୍ବ ପାଚିକି ଝୁଲୁଛି। ତାପରେ ସେଇ ଆମ୍ବ ଦୁଇଟିକୁ ତୋଳି ଆଣିଲି। ତାପରେ ଭାବିଲି ଆଜି ବ୍ରେକଫାଷ୍ଟରେ ସେଇଥିରୁ ଗୋଟେ ରେସିପି ବନେଇକି ଖାଇନେବି। ସେଥିପାଇଁ ସେ ଆମ୍ବ ଦୁଇଟିକୁ ଭଲ ଭାବରେ ଚିପୁଡ଼ିକି ତାର ରସ ଗୁଡ଼ିକ ବାହାର କରିନେଲି। ଆଉ ସେଥିରେ ଦେଇଦେଲି କିଛି ମୁଢ଼ି, ଆଉ କିଛି ନଡ଼ିଆ କୋରା, ଆଉ କିଛି କାଜୁ, ଆଉ କିଛି କିସମିସ୍। ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରି ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେଲି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି ଆଉ ତା ଉପରେ କିଛି କାଟିକି ରଖିଥିବା ଛୋଟ ଛୋଟ ଆମ୍ବ ଖଣ୍ଡକୁ ଦେଇଦେଲି। ତାପରେ କିଛି ନଡ଼ିଆ କୋରା ଦେଇ ସଜେଇଦେଲି ଆଉ କିଛି କାଜୁ କିସମିସକୁ ମଧ୍ୟ ଦେଇଦେଲି। ସବୁକୁ ଭଲ ଭାବରେ ସଜେଇ ଦେଇ ପ୍ରସ୍ତୁତ ହେଇଗଲା ମୋର ଆମ୍ବ ରସର ମୁଢ଼ି, ଯାହାକି ବହୁତ ଟେଷ୍ଟି ଥିଲା। ଆଉ ଯେହେତୁ ମୋର ସେଇଟା ଆମ୍ବଟା ବହୁତ ମିଠା ଥିଲା, ମୁଁ ଏଥିରେ ଚିନି ଗୁଡ଼ କିଛି ଦେଇନାହିଁ। ଆପଣମାନେ ଚାହିଁଲେ ଏଠି ଚିନି ଗୁଡ଼ ବି ଦେଇପାରିବେ। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଥରେ ଏମିତି ଆମ୍ବ ରସରେ ମୁଢ଼ି ଲଗେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। Thank you, bye.